ରାଜ୍ୟରେ ଓମିକ୍ରନ୍ର ଲମ୍ବା ଜମ୍ପ। ଆଉ 23 ଜଣ ଆକ୍ରାନ୍ତ ଚିହ୍ନଟ, 17 ଜଣ ବିଦେଶ ଫେରନ୍ତା। 37 ଛୁଇଁଲା ମୋଟ ସଂଖ୍ୟା। ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି। ଦେଶର ବି ବିଗୁଡୁଛି ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 1500 ପାର। ହଟସ୍ପଟ ମହାରାଷ୍ଟ୍ର, ଦିଲ୍ଲୀ। ଡରାଇଲା କରୋନା, ନିଷ୍ପତ୍ତି ବଦଳାଇଲେ ସରକାର। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସଂକ୍ରମଣ ବୃଦ୍ଧିକୁ ଦେଖି ପଦକ୍ଷେପ। ହେଲେ ଜାନୁଆରୀ 5ରୁ ହେବ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଓଷ୍ଟା କହିଲା, ତୃତୀୟରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ମିଳୁ ଅନୁମତି। କିଶୋରଙ୍କ କବଚ ପାଲଟିବ ଟିକା। କାଲିଠୁ ସବୁ ଜିଲ୍ଲାରେ 15ରୁ 18 ବର୍ଷୀୟଙ୍କ ଟିକାକରଣ। ସ୍ୱତନ୍ତ୍ର ସହ ସମୂହ କେନ୍ଦ୍ରରେ ବ୍ୟବସ୍ଥା। ଅନଲାଇନ୍ ସ୍ଲଟ୍ ସହ ଅନସ୍ପଟ୍ ବୁକିଂରେ ବି ଦିଆଯିବ ଟିକା। ସେପଟେ ସ୍କୁଲରେ ଟିକାକରଣ କେନ୍ଦ୍ର ପାଇଁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଆର୍କେ ବେଳାଭୂମିରେ ଅଘଟଣ। ଗାଧୋଇଲା ବେଳେ ସମୁଦ୍ରରେ ବୁଡ଼ିଗଲେ ଚାରି ଓଡ଼ିଆ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଉଭୟ ମୃତକ ଭଦ୍ରକ ଜିଲ୍ଲାର। ପିକନିକ୍ କରିବା ପାଇଁ ଯାଇଥିବା ବେଳେ ଅଘଟଣ। ନୂଆ ବର୍ଷ ନୂଆ ଆହ୍ୱାନ। 2024 ପୂର୍ବରୁ 2022 ପଞ୍ଚାୟତ ଓ ପୌର ନିର୍ବାଚନ ହେବ ସେମିଫାଇନାଲ। ରାଜ୍ୟର ରାଜନୈତିକ ଦଳଙ୍କ ଏଜେଣ୍ଡା ପ୍ରସ୍ତୁତ। ଲୋକଙ୍କ ଆସ୍ଥା ଅତୁଟ ରଖିବାକୁ ଶାସକ ବିଜେଡିର ଜୋର। ସରକାରଙ୍କୁ ଘେରିବା ସହ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରୁଛି ବିଜେପି। କଂଗ୍ରେସ ବି ସବୁ ବର୍ଗଙ୍କୁ ସାଥୀ କରି ଚେକ୍ ରଖିବାକୁ ଯୋଜନା। କଣ ହେବ 2022-23 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍? ଆକଳନ ଆରମ୍ଭ। ପୂର୍ବବର୍ଷ ଭଳି ବିଭିନ୍ନ ବର୍ଗର ଲୋକଙ୍କଠାରୁ ସଂଗ୍ରହ ହେଉଛି ମତାମତ। ଅର୍ଥମନ୍ତ୍ରୀ କହିଲେ, ଏଥର ବଜେଟ୍ ପ୍ରସ୍ତୁତି ରହିବ ଚ୍ୟାଲେଞ୍ଜ। ବିଭାଗର ଅନୁମାନ ଛୁଇଁପାରେ 1,80,000 କୋଟି। ବିଶେଷଜ୍ଞଙ୍କ ପରାମର୍ଶ, ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପକୁ ପ୍ରୋତ୍ସାହନ ସହ କୃଷିକୁ ଦିଆଯାଉ ଧ୍ୟାନ। ଏବଂ ମା ମଲା ଖବର ପାଇ ଆସିଲେନି ପୁଅ। ଚାରି ଝିଅଙ୍କ କାନ୍ଧରେ ମାର ହେଲା ଶେଷ ଶୋଭାଯାତ୍ରା। ନୂଆବର୍ଷରେ ପୁରୀରେ ହୃଦୟଥରା ଦୃଶ୍ୟ। 4 କିଲୋମିଟର ଚାଲି ଚାଲି ସ୍ୱର୍ଗଦ୍ୱାରରେ ମାର ଅନ୍ତିମ ସଂସ୍କାର କଲେ ଝିଅ।